ପ୍ରବଳ ତାତି ଓ ଗୁଳୁଗୁଳିକୁ ନେଇ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ତେବେ ପାଣିପାଗ ବିଜ୍ଞାନ ବିଭାଗର ପୂର୍ବାନୁମାନ ଚିନ୍ତା ବଢ଼ାଇଛି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଲାଗି ରହିବ ବୋଲି ବିଭାଗ ସତର୍କ କରାଇ ଦେଇଛି। ଉତ୍ତର ଦକ୍ଷିଣ ଓଡ଼ିଶାର ଅଭ୍ୟନ୍ତରୀଣ ଜିଲ୍ଲା ସମେତ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ବି ଗ୍ରୀଷ୍ମ ପ୍ରବାହ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
Mainly westerly dry air lower level में है, लोकल हीटिंग में है, तो इसका वजह से अगला 3 दिन तक हीट वेव कंडीशंस का वार्निंग हम लोग दिया है। तो हीट वेव कंडीशन प्रिवेल करने का संभावना है अगला 3 दिन तक उड़ीसा का मेनी डिस्ट्रिक्ट्स में।
ଚଳିତ ମାସ ଦ୍ୱିତୀୟ ସପ୍ତାହରେ ତାପମାତ୍ରା ହଠାତ୍ ବଢ଼ିଯିବା ପରେ ତୃତୀୟ ସପ୍ତାହରେ ସ୍ଥିତିରେ ସୁଧାର ଆସିଥିଲା। ମାତ୍ର ଏବେ ପୁଣି ବଢ଼ିଛି ସୂର୍ଯ୍ୟଦେବଙ୍କ କୋପ। ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ରେ ଗତକାଲି ତାପମାତ୍ରା ଥିଲା 42.2 ଡିଗ୍ରୀ। ହଠାତ୍ ତାତି ବଢ଼ିଯିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କେବଳ ଟିଟଲାଗଡ଼ ନୁହେଁ, କିଛିଦିନ ହେବ 40 ଡିଗ୍ରୀ ଉପରେ ରହୁଥିବା ବୌଦ୍ଧ ଜିଲ୍ଲାରେ ବି ସମାନ ସ୍ଥିତି। ପ୍ରବଳ ଖରା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଉପକୂଳବର୍ତ୍ତୀ ସହର ଭଦ୍ରକରେ ମଧ୍ୟ ଅସହ୍ୟ ଗରମ ଅନୁଭୂତ ହେଉଛି।
ଆଉ ଟିଟଲାଗଡ଼ ପୁରା ରହି ନାଇଁ ହେବାର୍। ସବୁ ଡିଷ୍ଟ୍ରିକ୍ଟରୁ ବେଶୀ ଖରା ହଉଛେ ଟିଟଲାଗଡ଼ରେ। ଆର୍ ସେଇ ଖରା ଭିତରେ ତାର୍ ମାନେ ଫେର୍ ଲାଇଟ୍ ବି କଟ୍ ହଉଛେ, ପାଣି ବି ସମସ୍ୟା ବହୁତ। ଆର୍ ଯେତେ ଦରକାର ଥିଲେ ଯାଇକରି ଘରୁ ବାହାରୁଛୁଁ, ଆଉ ଦରକାର ନାଇଁ ଥିଲେ ତ ବାହାରିବାନି। ଆଉ ବାହାରିଲେ ବି ଗାମଛା ଫାମଛା ମୁଡ଼େ ଘୁରେଇ କରି ବାହାରୁଛୁଁ, ଚଷମା ଫସମା ନେଇକରି ବାହାରୁଛୁଁ।
ସକାଳର 8 ବଜିଗଲେ ସନ୍ଧ୍ୟା 5:30 4 ବଜେ ତକ୍ ପୁରା ଝାଉଁ ପିଟଲା ଲେଖେନ୍ ଲାଗୁଛେ। ଟିକେ ଟିକେ ଖରା ଝାଉଁଟା ପୁରା ବଜେଇ ରହୁଛେ, ତ ବହୁତ ଖରାର ବି ସମ୍ମୁଖୀନ ହେବାକୁ ପଡ଼ିଲାନ।
ଭଦ୍ରକରେ ଆମେ ତ ବର୍ତ୍ତମାନ ଦେଖୁଛୁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇଲାଣି। ତାପରେ ଆମେ 10ଟା ବେଳେ ଅଫିସ୍ ଆସୁଛୁ, ଅଫିସରେ ତ ଫିଲ୍ଡ କାମ ବହୁତ କଷ୍ଟ ହେଉଛି। ଏଇଭଳିଆ ସମସ୍ୟା ଲାଗି ରହିଛି। ତାପରେ ତ ଆଗକୁ ଆହୁରି ବଢ଼ିବ ବୋଲି ଖରା ମୋତେ ଅନୁଭବ ହେଉଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିସହିତ ତାତିକୁ ନେଇ ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ ଦିଆଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ବୌଦ୍ଧରୁ ଭାର୍ଜନ ପ୍ରଧାନ ଓ ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।